20 ଟନରୁ ଅଧିକ ଓଜନର ତିମି ମାଛ ମୃତ୍ୟୁ ପୁରୀ ବେଳାଭୂମିରେ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ରମ୍ଭା ରେଞ୍ଜ ପିଟିଶାଳ ବିଟ୍ ନବା ଗାଁ ନିକଟ ସମୁଦ୍ର କୂଳରେ ଲାଗିଥିବା ବିଶାଳକାୟ ତିମି ମାଛର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନ ACF Sarat Kumar Mishra ସୂଚନା ଦେଇଛନ୍ତି। ରାତିରେ ଉକ୍ତ ତିମିର ପ୍ରାଣହାନି ଘଟିଥିଲା। ସୂଚନାଯୋଗ୍ୟ, ଗୁରୁବାର ଅପରାହ୍ନ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ନଜରକୁ ଆସିଥିଲା। ଏହି ଖବର ପ୍ରସାରିତ ହେବା ପରେ ସେଠାରେ ଲୋକଙ୍କ ଭିଡ଼ ଲାଗିଯାଇଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କହିବା କଥା ହେଲା, ତିମି ମାଛଟି ଲାଗିବା ବେଳେ ଜୀବିତ ରହିଥିଲା। ପାଟି ଆଁ କରୁଥିବା ବେଳେ ଲାଞ୍ଜ ଛାଟୁଥିଲା। କୂଳରେ ପାଣି କମ୍ ଥିବାରୁ ତିମି ଆଉ ସମୁଦ୍ର ଭିତରକୁ ଯାଇପାରିନାହିଁ। ଏହାର ଲମ୍ବା ପ୍ରାୟ 40 ଫୁଟରୁ ଅଧିକ ହେବା ସହିତ ଗୋଲେଇ 20 ଫୁଟ ହେବ। ଓଜନ ପ୍ରାୟ 20 ଟନରୁ ଅଧିକ ହେବ ବୋଲି କୁହାଯାଇଛି।